ଶ୍ରୀ ଦାସ, ବଜେଟକୁ ନେଇକି ଆପଣଙ୍କର ଆଶା କ'ଣ, ଏକ୍ସପେକ୍ଟେସନ କ'ଣ? ନେଗେଟିଭ, ପଜିଟିଭ ନା ବାଲାନ୍ସଡ ଆଉ ନ୍ୟୁଟ୍ରାଲ ବଜେଟ୍ ହବ?
ଶୁଣନ୍ତୁ, ବଜେଟ୍ ତ ଆମମାନଙ୍କର ସମସ୍ତଙ୍କର ଏକ୍ସପେକ୍ଟେସନ୍ସ ଯେ ଅତି ଗ୍ଲୋରିଫାଇଂ ହଉ, ଇଣ୍ଡିଆର GDP ଯେଉଁଟା 5 ଟ୍ରିଲିୟନ୍ ଇକୋନୋମି କରିଛନ୍ତି 2025ରେ, ସେଇଟା ଆମର ଜଲ୍ଦି ବି ଆଚିଭ୍ ହଉ। କିନ୍ତୁ ଆମେ ଯେଉଁ ଇଲ୍ୟୁସନ୍ ଭିତରେ ରହୁଛେ, କ'ଣ ସତରେ ଆମର ମାନେ GDP ଏତେ ଗ୍ରୋଥ୍ ହେବ କି? ଆଜିକାଲି ଯୁଗରେ ଇଣ୍ଡଷ୍ଟ୍ରିର ଆପଣ ବ୍ୟାକଗ୍ରାଉଣ୍ଡ ଦେଖିବେ, ଆପଣ ଦେଖିବେ ଗୋଟେ ପିଲାଟିଏ ଯିଏ ବାଣୀବିହାରରୁ MBA pass କଲା କି ଏକ୍ସଆଇଏମ୍ବିରୁ MBA pass କଲା, ସେ ସାହସ କରିକି ଗୋଟେ ଇଣ୍ଡଷ୍ଟ୍ରି କରିବାକୁ କାହିଁକି ସାହସ କରିବାକୁ ଯାଉନି? ଆପଣ ଦେଖିବେ, ଆମର ଯେଉଁ ଆପଣଙ୍କର କରୋନା ଟାଇମ୍ରେ ଆପଣ ଯେଉଁ ଓଡ଼ିଆ ଡାକ୍ତରମାନେ ଯେଉଁମାନେ କାନାଡ଼ା କି ଜାପାନରେ ଅଛନ୍ତି, ତାଙ୍କୁ ଇଣ୍ଟରଭ୍ୟୁ କରୁଥିଲେ, ସେମାନେ ଏଇ ବିଜେବି କଲେଜ ପିଲା କି କ୍ୟାପିଟାଲ ସ୍କୁଲ ପିଲା, କଟକ ମେଡ଼ିକାଲ କଲେଜରୁ ପାସ୍ କରୁଛନ୍ତି। ତାଙ୍କର ଏଇଠି କ'ଣ ଭୁଲ ହେଇଗଲା ଯେ ସେମାନେ ଓଡ଼ିଶା ଛାଡ଼ିକିନା ଯାଇକିନା କାନାଡ଼ାରେ ଅଛନ୍ତି, ସେମାନଙ୍କର ଅର୍ଥନୀତି ଅଭିବୃଦ୍ଧିରେ କାମ କରୁଛନ୍ତି? ଆମେ ଖୁସି ହେଇଯାଉଛେ ଯେ ଜଣେ ଭାରତ ଯାଇକିନା ଗୁଗୁଲର CEO ହେଇଯାଇଛି। ଆମେ କାହିଁକି ଭାବିନେ ସୁନ୍ଦର ପିଚାଇ ଭାରତରେ ଗୋଟେ କମ୍ପାନୀ କରିବାକୁ ତାଙ୍କୁ କିଏ ବାଧା ଦେଇଥିଲା? ସେଇ ଉପରେ ଆମକୁ କିଏ ଆକ୍ସନ୍ ନେଲା? ଆଜି ଆମ ପିଲା, ଆଜି ଭାରତୀୟ ରୁପି 70 ଟଙ୍କା, 80 ଟଙ୍କା ହେଉଛି ଗୋଟେ ୟୁରୋ। ୟୁରୋର ଗୋଟେ ଛୋଟ ଦେଶ ମୁଁ ଆପଣଙ୍କୁ କହିବି ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ଭୁବନେଶ୍ୱରଠୁ ବି ଛୋଟ, ୱେରାଜ୍ ତାଙ୍କର ଆମର 80 ଟଙ୍କା ହେଉଛି ତାଙ୍କର ଟଙ୍କାଟେ। Still people can afford it. ତେଣୁ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଆମର ସବୁତକ ଜିନିଷରେ ବିଭ୍ରାଟ ହେଇଯାଇଛି। ଆମର 132 crores populations, 140 crores populations, ଯେଉଁମାନେ ପ୍ରକୃତରେ ପୃଥିବୀକୁ ରୁଲ୍ କରିବା କଥା, ଯେମିତି ଚାଇନା ବର୍ତ୍ତମାନ ପୃଥିବୀକୁ ରୁଲ୍ କରୁଛି, ଆମର କିଛି ସିଷ୍ଟମରେ ବ୍ୟାଘାତ ହେଇଯାଇଛି ଯେ ଯେଉଁ ସିଷ୍ଟମ ଯୋଗୁଁ ଆଜି ଆମେ ଏତେ ପଛରେ ପଡ଼ିଯାଇଛି। ଛୋଟ ଛୋଟ ଦେଶରୁ ବି ଆପଣ ଦେଖିବେ ଆମର ଭାରତୀୟ ରୁପି ସେମାନଙ୍କ ଟଙ୍କା। ଇଭେନ୍ ଆପଣ ୟୁରୋପ କାହିଁ ଯାଉଛନ୍ତି, ଆପଣ ଇଣ୍ଡୋନେସିଆ ଯାଆନ୍ତୁ। ଇଣ୍ଡୋନେସିଆରେ ଭାରତୀୟ କରେନ୍ସିରେ ଗୋଟେ ମିଲ୍ ଗୋଟେ ଷ୍ଟାଣ୍ଡାର୍ଡ ରେଷ୍ଟୁରାଣ୍ଟ ଯାଇଯିବେ, 4000 ଟଙ୍କାରୁ ତଳକୁ କମନି ଇଣ୍ଡିଆନ୍ କରେନ୍ସିରେ। ତାଙ୍କ କରେନ୍ସିରେ ସେଇଟା 4 ଲକ୍ଷ ଟଙ୍କା, ତାଙ୍କର ହେଉଛି ତିନିଟା ଡିଜିଟ୍ ବାଲା। ସୋ ଆମକୁ ସବୁଠୁ ବଡ଼ ଯଦି GDP କି ବଢ଼େଇବାକୁ ପଡ଼ିବ, ଆମ ଅର୍ଥନୀତିକି ବଢ଼େଇବାକୁ ପଡ଼ିବ, ଆମର ପିପୁଲ୍ ଫ୍ରେଣ୍ଡଲି ହେବା ଅପେକ୍ଷା ଆମେ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ହେବା ନିହାତି ଦରକାର। ଆମେ ଏତେ ନିୟମ କାନୁନ ଦେଇକିନା ବାନ୍ଧିକି ରଖିଦେବା।
ଏଇ ବଜେଟରେ ପିପଲ ଫ୍ରେଣ୍ଡଲି ହବାର ଆବଶ୍ୟକତା ରହୁଛି, ରହୁନାହିଁ?
ଏଇ
କାରଣ ମିଡିଲ କ୍ଲାସ ଆମେ ଦେଖୁଛୁ 3 ବର୍ଷ ଧରି କୌଣସି ପ୍ରକାର ସେମିତି ଆଶ୍ୱସ୍ତିକର ଖବର ନଥିଲା ବଜେଟରୁ। ପ୍ରଭାବିତ ଲୋକମାନେ ହେଇଛନ୍ତି କରୋନା ସମୟରେ, ରୋଜଗାର ହରାଇଛନ୍ତି, ବେରୋଜଗାର ଏକଦମ ଚରମ ସ୍ତରରେ ପହଞ୍ଚିଛି, ଲୋକଙ୍କ ହାତ ଖାଲି।
ଶୁଣନ୍ତୁ, ଆପଣ ଯୋଉ ବେରୋଜଗାରୀ କହୁଛନ୍ତି, ବେରୋଜଗାରୀ ଯୋଉ ଯେତିକି ଗ୍ରୁପ ଆମର ବାହାରିଲେ, ସେମାନେ ବାହାରିଲେ କୋଉଠୁ? SMEରୁ ବାହାରିଲେ।
ନାଇଁ, ଆପଣ କହିଲେ କି ପିପଲ ଓରିଏଣ୍ଟେଡ ଅପେକ୍ଷା ଗ୍ରୋଥ ଓରିଏଣ୍ଟେଡ ହବା ଦରକାର, ଲଙ୍ଗ ଟର୍ମ ଭିଜନ ରହିବା ଦରକାର।
Growth oriented ହବା ଦରକାର।
କିନ୍ତୁ ବର୍ତ୍ତମାନ ସମୟରେ କିଛି ଉପଶମ ତ କମ ସେ କମ ଯୋଉମାନେ ସାଧାରଣ ଲୋକ।
ବର୍ତ୍ତମାନ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଯେତିକି ଲୋକ ଲେ ଅଫ୍ ହେଇଛନ୍ତି କମ୍ପାନୀମାନଙ୍କୁ, ଯଦି ଗୋଟେ ଆଇଡ଼ିଆଲ ବଜେଟ୍ ହେବ ତାହେଲେ ସେତିକି ଲେ ଅଫ୍। କିନ୍ତୁ ସେମାନେ ସିନା ଧରନ୍ତୁ ଗୋଟେ କେଉଁ କମ୍ପାନୀ, ବଡ଼ କମ୍ପାନୀରେ ସେମାନେ କାମ କରୁଥିଲେ, ସେ ବାଇଚାନ୍ସ ସେମାନେ କମ୍ପାନୀ ତାଙ୍କୁ ଲେ ଅଫ୍ କରିଦେଇଛି। ବର୍ତ୍ତମାନ ସେମାନେ ତ ଘର କିସ୍ତି ବନ୍ଦ ହେଇନଥିବ, ସେମାନଙ୍କ ଗାଡ଼ି କିସ୍ତି ତ ବନ୍ଦ ହେଇନଥିବ। ବର୍ତ୍ତମାନ ସେମାନେ ସମସ୍ତେ ଡିଫଲ୍ଟ କ୍ୟାଟେଗୋରୀକୁ ପଳେଇ ଆସିଲେ। ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି ଷ୍ଟେପ୍ସ ନେବା କଥା, ଯେଉଁମାନେ ଲେ ଅଫ୍ରୁ ବାହାରିଛନ୍ତି ସେମାନଙ୍କ ଉପରେ କୌଣସି ପେନାଲ୍ଟି ପଡ଼ିବନି, ଏଇ ପିରିୟଡ଼ରେ ସେମାନଙ୍କର ସିବିଲ୍ ରେଟିଂ ଉପରେ ଇମ୍ପାକ୍ଟ ପଡ଼ିବନି। ସେଇଟା ୱାନ୍। ଆଉ ତାପରେ ବାକି ରହିଲା ଯେଉଁ ଆମର ଦେଖନ୍ତୁ, ମାର୍ଚ୍ଚ 2020ରେ ଯେଉଁମାନଙ୍କ ସବୁ GST default ହେଇଯାଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଜେନେରାଲ ମାଫ କରିବା କଥା ଯେ GST default ଯେଉଁମାନେ କରିଛନ୍ତି ଡ୍ୟୁ ଟୁ ପାଣ୍ଡେମିକ୍, ତାଙ୍କୁ ଗୋଟେ ଇନଷ୍ଟଲମେଣ୍ଟରେ ହଉ କି ବିନା କୋଏର୍ସିଭ୍ ଆକ୍ସନରେ ସେମାନେ କରିବା କଥା। That is GST ଉପରେ ରିଫର୍ମସ୍ କରୁଛି। ଇନକମ୍ ଟ୍ୟାକ୍ସ ଉପରେ ଯେତିକି SME survive କରିଛନ୍ତି, ତାଙ୍କୁ ଗୋଟେ କିଛି ପିରିୟଡ଼ ଟ୍ୟାକ୍ସ ହଲିଡେ ଦେଇଦେବା କଥା, ସୋ that କ'ଣ ସେମାନେ ପୁଣି ଆସି ରିକଭର କରିଦେବେ। ତାପରେ ଆପଣ ଗୋଟେ ପ୍ୟାରାଡକ୍ସ ଦେଖିବେ ଯେ ଆପଣଙ୍କର 2021ରେ ଫାଇନାନ୍ସ ମିନିଷ୍ଟର ଆସିକିନା କର୍ପୋରେଟ୍ ଟ୍ୟାକ୍ସେସନ୍ ମାନଙ୍କ ରେଟ୍ଟା କମେଇଦେଲେ। କମ୍ପାନୀ ଦେଉଛି 20%, ତା ପାଖରେ ଏମ୍ପ୍ଲୟି ଯିଏ କାମ କରୁଛି ସେ ଦେଉଛି 35%। ତାପରେ ଆପଣ ଦେଖନ୍ତୁ ଆଉ ଗୋଟେ କଥା ଯେ ଯେଉଁଟା STT ପକେଇଲେ, ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ ପକେଇଲେ, କହିଲେ ଯେ ନାଇଁ, ଯେଉଁମାନେ ସବୁ କ୍ୟାପିଟାଲ ମାର୍କେଟରେ ଟଙ୍କା ଇନଭେଷ୍ଟ କରୁଛନ୍ତି ତାଙ୍କୁ ଆମେ କ୍ୟାପିଟାଲ ଗେନ୍ ପକେଇବାନି, ଆମେ ତାକୁ କ'ଣ କରିବା, STT ପକେଇକିନା ତାକୁ କ୍ଲୋଜ୍ କରିଦେବା। ପୁଣି ତାପରେ କ'ଣ କଲେ? STT ପକେଇଲେ, ତାପରେ ପୁଣି ଆଉ ଥରେ କ୍ୟାପିଟାଲ ଗେନ୍ ପକେଇଦେଲେ। ସପୋଜ ଗୋଟେ ଇନଭେଷ୍ଟମେଣ୍ଟରେ ଆପଣ 10 ଲକ୍ଷ ଟଙ୍କା ଲାଭ ପାଇଲେ, ଆପଣ STT ବି ଦେଲେ, ତା ବାଦ ଆପଣ କ୍ୟାପିଟାଲ, କିନ୍ତୁ ଲସ୍କୁ କେହି ଶୁଣିବେନି ଆପଣଙ୍କର। ସୋ ସର୍ଟନ୍ ରିଫର୍ମସ୍, ଏଇଗୁଡ଼ାକ ରିଫର୍ମସ୍ ଯେଉଁଗୁଡ଼ାକ ପୁରୁଣା ଭୁଲ ହେଇଯାଇକି ପଳେଇ ଆସିଛି, ସେଗୁଡ଼ାକୁ ଟିକେ ରିଫର୍ମସ୍ କରିବା ନିହାତି ଦରକାର। ଆଉ ବାକି ରହିଲା ଇଣ୍ଡିଭିଜୁଆଲ ସେକ୍ଟରରେ, ଆପଣ ଦେଖନ୍ତୁ, 80Cର ବେନିଫିଟ୍ ହେଉଛି 1.5 ଲକ୍ଷ ଟଙ୍କା। 1.5 ଲକ୍ଷ ଟଙ୍କାରେ ଆପଣ ସବୁତକ ଜିନିଷ ଆସିଲା, ଆପଣ ଭବିଷ୍ୟତ ପାଇଁ ସେଭିଂ କରିବେ, ପିଲାଙ୍କୁ ପାଠ ପଢ଼େଇବେ। ଏସବୁ ଯେଉଁ ମାନେ ଆପଣ ଦେଖନ୍ତୁ, long term saving, short term saving ଯେଉଁ କରୁଛନ୍ତି, ସେଇଟାକୁ ଟିକେ ବଢ଼େଇଦେବା କଥା।
କିନ୍ତୁ ସାର୍, ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସିବ ଯେ ଟଙ୍କା ପ୍ରକୃତରେ କିଏ ଦେବ? ଇନକମ୍ ଟ୍ୟାକ୍ସ କ୍ଷେତ୍ରରେ ଆମେ ଦେଖନ୍ତୁ, ଆମେ ଚାହୁଁଛନ୍ତି ସେଥିରେ କିଛି ଆମକୁ ମିଳୁ, ରିବେଟ୍ ମିଳୁ ଏବଂ ଆପଣ କର୍ପୋରେଟ୍ ସେକ୍ଟରରେ ରିବେଟ୍ ଚାହୁଁଛନ୍ତି, କର୍ପୋରେଟ୍ ଟ୍ୟାକ୍ସକୁ କମାଇବା ପାଇଁ ଚାହୁଁଛନ୍ତି। ପ୍ରକୃତରେ ଟଙ୍କା କିଏ ଦେବ? କୋଉଠୁ ଆସିବ ଟଙ୍କା?
ନାଇଁ, କର୍ପୋରେଟ୍ ଟ୍ୟାକ୍ସକୁ ସେମାନେ କମେଇବା କଥା ନୁହେଁ। କର୍ପୋରେଟ୍ ଟ୍ୟାକ୍ସକୁ ସେମାନେ କମେଇକି ଭୁଲ କରିଛନ୍ତି। ଦେଖନ୍ତୁ, ଗୁଡ଼େ ସେକ୍ଟର ଅଛି ଯେଉଁଥିରେ ଗଭର୍ଣ୍ଣମେଣ୍ଟ ହାତ ମାରିନି। ଧରନ୍ତୁ ଜମି କିଣା, ଜମି କିଣା ଉପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କିଛି ସେୟାର ନାହିଁ। ତ ସେଇଥିରେ ଗୋଟେ ଟଙ୍କା ପକେଇ ପାରିବେ। ଯିଏ 80, ମାନେ ଧରନ୍ତୁ 2 କୋଟି ଟଙ୍କା ଦେଇକିନା ଗୋଟେ ଘର କିଣିବା ପ୍ରସ୍ତୁତ ଅଛି, ସେ 1% ବି ଯଦି ପକାଇବ, 2% ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦେଇଦେବ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ରିସୋର୍ସେସ୍ ଜେନେରେସନ୍ କମିଟି ଅଛି, ସେମାନେ ଏଇସବୁ ଜିନିଷ ଗୁଡ଼ା ରେକମେଣ୍ଡେସନ୍ ଦେଇଥିଲେ। ତାପରେ ଦ୍ୱିତୀୟ କଥା ହେଉଛି ଗାଡ଼ି, ଅଟୋମୋବାଇଲ ଯେଉଁଟାକ ଆପଣ କିଣିବେ 80 ଲକ୍ଷ ଟଙ୍କା ଦେଇକିନା ଗୋଟେ ଗାଡ଼ି, ସେଇଥିରେ ବି କିଛି ଇନକମ୍ ଟ୍ୟାକ୍ସ ପକେଇ ଦେଇପାରିବେ। ସେଇଥିରେ ସେ ଗୋଟେ ପକେଇଛନ୍ତି ଇନକମ୍ ଟ୍ୟାକ୍ସ, ସେଇଟା ବୋଧେ କହୁଛନ୍ତି 216 ଇନକମ୍ ଟ୍ୟାକ୍ସ ସେକ୍ସନରେ। ତ ସେଇ ଯେଉଁଟା ପକେଇଛନ୍ତି, ସେଇଟାରେ କ'ଣ କରୁଛି, ସେଇଟା ରିଫଣ୍ଡେବଲ୍। ସେଇଟା ଉପରେ ଗୋଟେ ଇନକମ୍ ଟ୍ୟାକ୍ସ ରହିବା କଥା। ଆମର ସବୁବେଳେ କ'ଣ ହେବା କଥା ଯେ ଗାଡ଼ି 2 ଲକ୍ଷ ଟଙ୍କାର ଗାଡ଼ି ଯାହା, 5 ଲକ୍ଷ ଗାଡ଼ି ଯାହା, 2 କୋଟି ଟଙ୍କାର ଗାଡ଼ି ବି ସେୟା। କିନ୍ତୁ ଯେଉଁ ଲୋକ 2 କୋଟି ଟଙ୍କାର ଗାଡ଼ି କିଣୁଛି, ତାପରେ କିଛି ଟ୍ୟାକ୍ସ ରେଭିନ୍ୟୁ ପକେଇଲେ କ'ଣ ମାନେ ରିସୋର୍ସେସ୍ ବେଶୀ ଆସିବ।
ଧନୀ ଉପରେ ଅଧିକ ପଡୁ।
ଧନୀଙ୍କ ଉପରେ ଅଧିକ ପଡୁ, right.
ମାନେ ମଧ୍ୟବିତ୍ତ